ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଗାଧେଇ ପାଧେଇ ଆସିଲାଣି। ଗାଧେଇ ପାଧେଇ ଆସିକି ସବୁ କାମ ସାରିକି ଗାଧେଇ ପାଧେଇ ଆସିଲାଣି। ଆପଣ ଭାବୁଥିବେ ବ୍ଲଗ୍ରେ କ'ଣ କହୁଛି, ସବୁବେଳେ କାମ ସାରିକି। ମୁଁ ତ ଘରେ ଏକୁଟିଆ, ମୋତେ ହିଁ ସବୁ କାମ କରିବା ପାଇଁ ପଡ଼େ। ସକାଳ କାମ ସବୁ ସାରିକି ଗାଧେଇ ପାଧେଇ ଆସିଲି। ଗୁଡୁ ଯାଇଛି ଟ୍ୟୁସନ୍। ସେ 6:30 ବେଳୁ ଟ୍ୟୁସନ୍ ଗଲାଣି। ଟ୍ୟୁସନ୍ ଗଲାବେଳେ ଦାନ୍ତ ଘଷିକି ବିସ୍ମା ପୁରୀ ତରକାରୀ ବନେଇକି ରଖିବ, ଆସିଲେ ମୁଁ ଖାଇବି। ସେ ଆଜି ସ୍କୁଲ ଯିବନି, ସେଇଥିପାଇଁ ତାର ଆଜି ମର୍ଣ୍ଣିଂରେ ଟ୍ୟୁସନ୍। ତାଙ୍କ ସାର୍ କହିଲେ ମର୍ଣ୍ଣିଂରେ ଟ୍ୟୁସନ୍ ଆସିବୁ। ତେଣୁ ମୁଁ ଯାଉଛି ଟିକେ ପୁରୀ ତରକାରୀ ବନେଇ ନେବି, ସେ ଆସିଲେ ଖାଇବ, ଆମେ ବି ସମସ୍ତେ ଖାଇବା। ଆଉ ତେଣୁ ଚାଲନ୍ତୁ, ଆପଣମାନେ କୁହନ୍ତୁ କେମିତି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଠାକୁରଙ୍କ ଦୟାରୁ ଭଲରେ ଅଛି। ଗୁଡୁ ଏବେ ଟ୍ୟୁସନରୁ ଆସିଗଲାଣି। ଦେଖନ୍ତୁ ବର୍ଷା କେମିତି ଉଠେଇଛି ଆକାଶରେ, ପୁରା ବାଦଲ ଭର୍ତ୍ତି। ବର୍ଷା ହେଇକି ଗଲାଣି, ପୁଣି ବର୍ଷା ଉଠେଇଛି। ପାଗ ପୁରା ଆଜି ପବନ ଦଉଛି, ପାଗ ପୁରା ବଢିଆ କରିଛି। ଚାଲନ୍ତୁ, ପୁରୀ ତରକାରୀ ବନେଇ ନେଲେଣି, ଏବେ ଟିକେ ଖାଇ ନବା। ମାଉ ଏଠି ପୂଜା କଲାଣି ଆସିକି ଗାଧେଇକି। ଆପଣ ତ ଜାଣିଥିବେ ମୁଁ ପୂଜା କରୁନାହିଁ, ଆମର ଅଣସୁଧିଆ, ଆମେ ମାନେ ଘାଟକୁ ରହିଛୁ, ଆଇ ଶାଶୁ ମରିଯାଇଛନ୍ତି। ମାଉ ଏଇ ପୂଜା କଲାଣି। ମାଉ, ଜଲ୍ଦି ଜଲ୍ଦି ପୂଜା କରିଦେ, ପୁରୀ ତରକାରୀ ଖାଇବୁ ହେଲା। ତମ ସ୍କୁଲ କାହିଁ ଛୁଟି ନି ଆଜି? କାହିଁ ସ୍କୁଲ ଯାଇନି?
ବୃତ୍ତି ପରୀକ୍ଷା।
ବୃତ୍ତି ପରୀକ୍ଷା। ତମ ସ୍କୁଲର ମାନେ କ୍ୟାମ୍ପ ପଡିଛି, ସେଇଥିପାଇଁ ସେଣ୍ଟର ପଡିଛି, ସବୁ ଛୁଆ ସେଇଠିକି ଆସିବେ, ସେଇଥିପାଇଁ ତମ ସ୍କୁଲ ଛୁଟି। ତାଙ୍କ ସ୍କୁଲ ଏଇଥିପାଇଁ ଛୁଟି। ସେ ପୁରା ଆଜି ଘର ଧୁମ୍ ଖାଇବ ଆଉ ବୁଲିବ। ବୁଲିବନି, ଆଜି ତ ବର୍ଷା ପ୍ରବଳ ହଉଛି। ଆଜି ସକାଳୁ ତ ଟ୍ୟୁସନ ସରିଲା, ଉପରବେଳି ଯିବୁ ନା ଦି ଟାଇମ୍। ଯେହେତୁ ସେ ପର୍ସନାଲ ଟ୍ୟୁସନ ହଉଛି, ସେଇଥିପାଇଁ ଯାଇ ଯୋଉ ଦିନ ମାନଙ୍କରେ ତାର ସ୍କୁଲ ଛୁଟି ରୁହେ, ସେଇଦିନ ତାକୁ ସାର୍ ଡକାନ୍ତି, ଦି ଟାଇମ୍ ଡକାନ୍ତି। ଚାଲନ୍ତୁ, ସିଏ ସବୁ ଖାଇଦେଲେଣି, ମୁଁ ତ ଆପଣମାନଙ୍କ ସହିତ କଥା ହଉଛି, ସିଏ ନିର୍ଧୁମ ଖାଇବାରେ ନାଗିଛନ୍ତି।
ବାଡ଼େଇ ଚାଲିଛନ୍ତି, ଖାଇବାରେ ବାଡ଼େଇଛନ୍ତି।
ଆଳୁ କଷାଟା ଭଲ ହେଇଛି ନା?
ହୁଁ।
ଟେଷ୍ଟ ଭଲ।
ଟେଷ୍ଟ ଭଲ।
ଆଳୁଟା ଟିକେ ଅଧିକା ସିଝିଗଲା, ସେଥିପାଇଁ ଟିକେ ମାଟିଲା ରଙ୍ଗ ହେଇଛି। ନହେଲେ ହାଫ୍ ସିଝା ହେଇଥିନେ, ଅଧା ସିଝା ହେଇଥିନେ ପୁରା ଖଣ୍ଡ ଖଣ୍ଡ ହେଇକି ରହିଥାନ୍ତା। ରସଗୁଡ଼ା ଚୁପୁଡ଼ି ଗଲାଣି ସବୁ। ମିଠା ଖାଇଲା ମତେ ଗୋଟେ ଖୋଇ ଦିଅନ୍ତୁ ଦେଖିଆ। ମିଠା କେତେ ଭଲ ପାଉଛ।
ବାବା।
ଆଙ୍ଗୁଠିଟା କାମୁଡ଼ିଥାନ୍ତି, କାମୁଡ଼ି ପାରିଲିନି। ମୋର ଖାଇଦିଅ।
ବୁଦ୍ଧି ପାଉଛୁ, ମୁଁ ଖାଇଛି।
ନାଇଁ, ମିଠା ଟେଷ୍ଟ ଅଛି। ପୁଅଟା କାହିଁ ମନ୍ଦିର କରିବା ନାଇଁ? ମୋ ସୁନା, ମୋ ଗେଲୁ, ମୋ ହଗୁ। ନାଇଁ, ଆଉ ଅଛି ଫ୍ରିଜରେ, ଆଣିକି ଦେବି। ନା, ଏଇଟା ଖାଇଦେ।
ମିଠା ଖାଏନି।
ମା, କେତେ ସେ ଆକ୍ଟିଂ କରୁଛି। ମାଉ, ଗୁଡୁ କହୁଛି ମିଠା ଖାଏନି। ମା ଗୋଟେ ପୂଜା କରୁଛି, ମାଉ ହସୁଛି। ଗୁଡୁ କହୁଛି ମିଠା ଖାଏନି। ନଉନ ସୁନାଟା, ମୋ ସୁନାଟା। ନ ଖା, ମୁଁ ଖାଇଦେଉଛି। ଦେଖିବା, ଫ୍ରିଜର ମିଠା ଅଛି, ତାକୁ ସରେଇବ କିଏ? ମିଠା ରସ ସାଙ୍ଗରେ ପୁରୀ ବହୁତ ଟେଷ୍ଟ ଲାଗୁଛି। ବର୍ଷା ପାଗ ଯିବ ନାହିଁ ସେ ଅଫିସ ଯିବ। ଅଫିସ କିଛି ଘରେ ରହୁନ।
ଖାଇଦେଇ ପଡ଼େ ଅଫିସ ଯାଉଛି, ସେ ଅଫିସ ଆସିବେ। ଆଉ ହେଇନି। ଆଳୁ କଷା ଖାଅ ତମେ, ଜମା ଖାଇନ ଆଳୁ କଷା, ଖାଲି ପୁରୀ ମିଠାଟା ଖାଇଦେଲେ। ଉଠି ପଡ। ମା ପୂଜା କରିକି ଆସିଗଲା, ତାକୁ ପୁରୀ ତରକାରୀ ମିଠା ଦେଇଛି, ସେ ଖାଇବ। ସେ ତ ଏକରେ ଶୁକୁଟି, ଯାହା ଖାଏ ସବୁ ଖାଇବ। ପୁରୀ ହେଲା, ପୁରୀ ଛାଡ଼ିବୁନି। ଏ ଖାଇକି ଟିକେ ଖାଇଲେ ସିନା ବେଶୀ ବେଶୀ ମୋଟା ହବ। ମୁଁ ଜରା ମୋଟା ହେଇଛି ବାଉ। ଖାଉନି, ସେଇଥିପାଇଁ ମୋଟା ହଉନି। ଦେଖ, ଲଙ୍କା ହଉଛୁ, ଆଳୁ କଷା ସୁପି ରାଗ ଲାଗୁନି। ମାମୁଁ ପାଇଁ ତ ମୁଁ ରାଗ ପକେଇନି, ବାପାଙ୍କ ପାଇଁ ଖାଲି ରେଡ୍ ଚିଲି ପାଉଡର ପକେଇଛି। ସେ ଯୋଉ ତୀଖା ଲାଲଟା ପକେଇନେ ରାଗ ହବ ପ୍ଲସ୍ କଲର ହବ। ଏ ଯୋଉ ରେଡ୍ ଚିଲି ପାଉଡର ଟା ପକେଇଲେ ସେଟା ଖାଲି ଲାଲ ହବ, ମାନେ ବେଶୀ ଲାଲ ହବନି, ସେ ସୁଦ ରାଗ ଲାଗିବ। ରାଗ ନାହିଁ ତ ବାଗ ନାହିଁ। ଏ ଆଳୁ କଷାଟା ଯେତେ ଖାଲି ଟିକେ ରାଗ ହେଇଥିଲେ ଟେଷ୍ଟ ହେଇଥିବ।
ତମେ ଖାଉନ?
ହଁ, ଦେଖୁଛୁ ନା, ଛାଡିକି ପଳେଇଲା ଛୁଆଟା। ମୁଁ ଖାଇବିନି, ମତେ ଭଲ ଲାଗୁନି। ମୁଁ ଦିଟା ଖଣ୍ଡେ ପୁରୀ ଖାଇଲିଣି, ଖାଇତେ ଇଚ୍ଛା ନାହିଁ। ପୁରୀ ଗୁଡା କିଛି ଖାଇବ। ଏବେ ତ ଭାତ ଚାଲୁନି ଆଉ, ମାନେ ନିରାମିଷ ଯୋଗୁ ମାନେ ଭାତ ଆଉ ଇଚ୍ଛା ହଉନି ଖାଇତେ, ଭାତ ପାଖକୁ ଯାଇତେ ଇଚ୍ଛା ହଉନି। ଆଉ କେତେ ଦିନ ହେଲା? 7 ଦିନ ହେଇଗଲାଣି।
7 ଦିନ।
ଆଉ 9, 10, 11, ଆଉ 4 ଦିନ। ଗୁଡୁ ତ ତାର ଏପଟେ ରାସ୍ତା ପଟେ, ଆମ ଘର ପଟେ ମାଛ ବାଲା ସବୁ ଯାଉଛନ୍ତି, ମାଛ ମାଛ ଡାକି।
7 କେଜି।
ଆଉ ଗୁଡୁ କହୁଛୁ କାସ୍ ସେ ମାଛ ବାଲାଙ୍କୁ ଦେଖିକି ସେ ଭାତ ରୁଚୁନି ତାକୁ। ହଁ ନା ଗୁଡୁ? କିଛି କିଛି ଖାଲିଟା ସେ କାଲି କିଛି କହୁଥିଲୁ କହନି ସକାଳେ, ମାଛ ବାଲା ଗୁଡା ଖାଲି ଏଇପଟେ ଯାଉଛନ୍ତି, ମୋ ମାଇଣ୍ଡ ଡାଇଭର୍ଟ କରୁଛନ୍ତି, ଭାତ ଖାଇ ହଉନି ଆଇଁଷ ବିନା।
ଏଟା କିନ୍ତୁ ସତ କଥା କହିଲୁ, କିନ୍ତୁ ଏର ମୁଁ କୁହେନି ଯେ।
ତୁ କହୁନଥିଲୁ ନା, ମୋ ମାଇଣ୍ଡ ଡାଇଭର୍ଟ ହଉଛି, ମାଛ ବାଲା ଗୁଡା ଖାଲି ଏଇ ରାସ୍ତା ପଟେ ଯାଉଛନ୍ତି।
ଏର ଥରେ ଥରେ ହୁଏ, ମନ ହୁଏ ସମସ୍ତଙ୍କର, ଏର କହିହବନି।
ଆଗ ସପ୍ତାହ ସାରା ବି ଖାଇନି ତ, ଗଣେଶ ପୂଜା ୱିକଟା ରବିବାର ହେଇନଥିଲା, ସୋମବାର ସୋମବାର ମଙ୍ଗଳବାର ଗଲା ଖିଆ ଯାଏନି।
ମୁଁ ଭାବୁଛି ଏଥର ମୁଁ
ବୁଧବାର ଗଣେଶ ପୂଜା, ଗୁରୁବାର ଚାଲିଗଲା ଗୁରୁବାର, ଶୁକ୍ରବାର କଣ ଥିଲା?
ମାମା।
ଶୁକ୍ରବାର ସୋମନାଥ ବ୍ରତ, ଶନିବାର ରାଧାଷ୍ଟମୀ, ରବିବାର ଦିନ ଖାଇଥାଉ।
ଆଉ ଶନିବାର।
ଆଇ ତ ମରିଗଲା ଶନିବାର, ସେଠୁ ଫେର ଚାଲିଲା 11 ଦିନ ଆଉ।
ତାଙ୍କର ରାଧା ଅଷ୍ଟମୀ କରୁଛନ୍ତି।
ହୁଁ, ତାଙ୍କର ପୂଜା କରୁଛନ୍ତି ଅନ୍ୟ ଇଏ। ମାଉ ଖାଇଦେ ଖାଇଦେ। ଏବେ ରୋଷେଇ ଅଧା ଅଧା କରିସାରିଲେଣି। ଏଠି କୋବି ଘାଣ୍ଟ ବନେଇ ସାରିଲେଣି, କୋବି ଘାଣ୍ଟ ଏଠି ରଖିଛି। ଏ ଡାଲମା ବସେଇଛି, ଡାଲମା ବଘାରି ସାରିଲେଣି, ଫୁଟିବ। ଏଠି ଭାତ ହେଇ ଆସିଲାଣି, ଭାତ ତାକୁ ଏବେ ଇଏ କରିବି, ଭାତ ଫୁଟିଗଲାଣି। ଆଉ ଯାହା ଅନ୍ୟାନ୍ୟ ସବୁ ବନେଇବି, ଖାଇଲା ବେଳେ ଆପଣଙ୍କ ସହିତ କଥା ହଉଛୁ। ଖାଇବା ପାଇଁ ଆସିଗଲେ।
ହଁ।
ସକାଳେ ତ ପୁରୀ ତରକାରୀ ଖାଇବା ହେଲା।
ହଁ, ଠିଆ ହେଇଛି, ଖାଇସା।
ଯାହା ହଉ, ଦ୍ୱିପହରେ ବନେଇଛି ଘାଣ୍ଟ, କୋବି ଘାଣ୍ଟ ଟିକେ କଷା ଥିଲା, ବାଇଗଣ ଭଜା। ଏଇଟା ଗୋଟେ ବୋଇତାଳ ତା ବୋଇତାଳ ଡଙ୍କର ଘାଣ୍ଟ ଏଇଟା ବନେଇଥିଲି।
ଡଙ୍କ।
ଓଉ ଖଟା, ଡାଲମା। ଏଇଟା ହେଲା ବଡ଼ି ଟମାଟୋ, ବଡ଼ି ଭାଜିକି ଟମାଟୋ ସିଝେଇ ଗୋଟେ ଚଟଣି କରିଛି। ରୁଚୁନି ତ ଭାତ, ଏତେ ସାରା ତରକାରୀ ହେଲେ କିସ ଟିକେ ଯଦି ଆଇଁଷ ଟିକେ। ଆଜି ତ ଗୁରୁବାର, ଧରିବା କଥା ନୁହେଁ ପାଟି, ମାନେ ଆସନ୍ତାକାଲି ଶୁକ୍ରବାର, ଶୁକ୍ରବାର ଆଇଁଷ ହବା ମାନେ ଆଶାର ଗୁରୁବାର ଭାତ ଚାଲିଲା। କିଛି ଘରେ ଭାରି କଷ୍ଟ ହଉଛି ଖାଇବା। ଛୁଆଟା ଦାନା ଛାଡ଼ିଦେଲା। ହଁ, ଦାନା ଛାଡ଼ିଦେଲା। ସେ ଦାନା ପୁଣି ଖାଇଦେବୁ।
ଚାଲ ଚାଲ, ଖାଇଚାଲ ଖାଇଚାଲ, ମାଡ଼ି ଚାଲ, ଖାଇଚାଲ।
ହାଇ ଫ୍ରେଣ୍ଡସ୍, ଏବେ ହେଉଛୁ ଦିନ ସାରା ତ ଖିଆପିଆ ସବୁ ସରିଲା, ଏବେ ସନ୍ଧ୍ୟା ହେଇଗଲାଣି। ଗୁଡୁ ଟ୍ୟୁସନ୍ ଯାଇ ସାରିଲାଣି। ମୁଁ ଟିକେ ବାହାରିକି ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଟିକେ ବାହାରି ପଡ଼ିଛି, ଟିକେ ମାର୍କେଟ ଯିବି। ମାର୍କେଟ ଟିକେ ସେମିତି କିଛି କାମ ନାହିଁ, ଏମିତି ତାଙ୍କୁ କହିଲି, ପତିଦେବଙ୍କୁ କହିଲି ଆଉ ଟିକେ ମାର୍କେଟ ଯାଇଥାନ୍ତି, ଚୁଡ଼ି ଫୁଡ଼ି ଟିକେ ନାହିଁ ଆଣିବି। ଆଉ ତ ମନା କରିଥିଲେ, କହିଲେ ଟାଇମ୍ ନାହିଁ। ତାଙ୍କୁ ତ କେବେ ଟାଇମ୍ ହୁଏନି, ସବୁବେଳେ ତାଙ୍କ ବିଜନେସରେ ବ୍ୟସ୍ତ ରୁହନ୍ତି। ମୁଁ ବି ଦେଖୁଛି ସେ ବିଜି ରହୁଛନ୍ତି। ମୁଁ ଆଉ କେତେବେଳେ ସମୟ ପାଇଲେ ନେଇକି ଯାଆନ୍ତି, ନହେଲେ ମୁଁ ମୋ ପିଲାମାନଙ୍କ ସହିତ କାହା ସହିତ ଟିକେ ଯାଏ ଯେତେବେଳେ ନିହାତି ଜରୁରୀ ପଡ଼େ। ଆଉ ସେ ତାଙ୍କ ତରଫରୁ ଫୋନ୍ କରି କହିଲେ, ଆଉ ମାର୍କେଟ ଯିବାର ଥିଲା କହୁଥିଲ, ଯିବ ନା? ମୁଁ କହିଲି, ଯିବ ନା କ'ଣ ପଚାରୁଛ, କୁହ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି। ଓଃ, ଝାଳ ବହୁଛି। ଆଉ ସେ ଯାଇଛନ୍ତି ପୁଅକୁ ଛାଡ଼ିବାକୁ। ପୁଅକୁ ଟ୍ୟୁସନରେ ଛାଡ଼ିକି ଆସିଲେ ମୁଁ ଟିକେ ମାର୍କେଟ ଯିବି। ମାର୍କେଟ ଏଇ 2-2.5 କିଲୋମିଟର ହେବ, ବେଶୀ ଦୂର ନୁହେଁ। ଆଉ ଯିବି, ଯାଇକି କ'ଣ ଟିକେ କିଣାକିଣି କରିବି, କରିକି ତାପରେ ଛୁଆ ଆସିବ, ଟ୍ୟୁସନରୁ ଆସିବ। ଚାଲନ୍ତୁ ମାର୍କେଟ ଯାଏ, ଟିକେ କ'ଣ ଦେଖିବା, କିଣାକିଣି ଟିକେ କରିବା। ଆଉ ବାହାନଗା ମାର୍କେଟ ଆସି ପହଞ୍ଚିଗଲି। ପହଞ୍ଚିକି ସିଧା ଆସିଲି କସ୍ମେଟିକ୍ସ ଦୋକାନ। ଦେଖନ୍ତୁ, ଏ ଦୋକାନରେ କି ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଇଠୁ ଯାହା ନେବା କଥା ନେବି। ଆଉ ମୋତେ ପଦେ ଛାଡ଼ି ଦେଇକି ଗଲେ, ତାଙ୍କ ଏଇ ମାର୍କେଟରେ କ'ଣ ଟିକେ କାମ ଅଛି। କହିଲେ, ତୋର ଯାହା ନେବା କଥା ବାଛିକି ବଛା ବଛି କର, ମୁଁ ଯାଇକି ଆସୁଛି ମୋ କାମ ସାରି। ଆଉ ମୁଁ ଏଇଠି ଏବେ ବାଛିବି ଚୁଡ଼ି କିଛି ଦେଖିଛି, ଆଉ ଅନ୍ୟାନ୍ୟ ଜିନିଷ କ'ଣ ସବୁ ନେବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖିଦେଉଛି କି ସୁନ୍ଦର ସୁନ୍ଦର ଜିନିଷ ଅଛି ଏଇଟା। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଅଛି। ଦେଖନ୍ତୁ, ଏଇଠି ସବୁ ନୂଆ ନୂଆ ଷ୍ଟାଇଲର ସବୁ କ୍ଲଚର, ବ୍ୟାକ୍ କ୍ଲିପ୍ ସବୁ ଅଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଜିନିଷ ସବୁ ଅଛି। ଚୁଡ଼ି ଦୁଇଟା ବାଛି ସାରିଛି, ଆଉ ଅନ୍ୟାନ୍ୟ ଜିନିଷ ସବୁ ବାଛିବି। ଆଉ ଏଇଗୁଡ଼ା ସବୁ ବାଛିଲି, ଏଗୁଡ଼ା ନେଲି।
ହଁ, ଠିକ ଅଛି।
କ୍ଲିପ୍।
ନିଶ୍ଚିତ, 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 ନିଶ୍ଚିତ। ମୁଁ ଟିକେ ବୁଝିଲ ନା, ବୟା ଲୋକ। ତମେ ମୋ ପଛରେ ଟିକେ ଲାଗିନେ ଟାଇମର।
ସେଟା ଗପିବାର ବ୍ୟସ୍ତ। ଆସ, ତମ ଇଏ କର।
ହଁ, ହଉ, ରଖୁଛି। ହଁ।
ଏବେ ଆସିଲୁ ଜୋତା ଦୋକାନ, ଜୋତା ନବୁ। ବାବୁ ବସିଛନ୍ତି। ଜୋତା ନବ ନା?
ହୁଁ, ଜୁତା ନବା ଆଉ।
କେତେଟା ନବ?
ହଁ, ଏତେ ଜୁତା ନବା ଆଉ।
ମୋର ନବ ନା? ହଁ, ମୋର ନବ ନା?
ତମର କି ଜୁତା ଦରକାର?
ତମର ଯେ ଯୋଉ ଜୋତା ପିନ୍ଧ।
ଜୁତା କାଉଛୁ ଦେଖୁଛ ରେନି ସିଜନ ମାଲୁମ ପଡୁନାହାନ୍ତି।
ନା, ଏଇ ଜୁତା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ନା, ତମକୁ ଟିକେ ଜେଣ୍ଟଲ ଜୁତା ଦେ। ତାଙ୍କର ଯେ ଗୋଟେ ପିନ୍ଧିଲେ ସେଟା ପାଇଖାନା ଟୁ ପାର୍ଲାମେଣ୍ଟ, ଅଲ୍ ଇଣ୍ଡିଆ। ସେଇଟା ଅଫିସ ପଳେଇବେ, ସେଇଟା ପଳେଇବେ ଗାଁକୁ ପଳେଇବେ, ସେଇଟା ପଳେଇବେ ବୁଲିବାକୁ।
ଚପଲ ଟା।
ମୁଁ ଦୁଇଟା ଡେଲି ୟୁଜ୍ ଚପଲ ନେଲି। ତମର ଦେଖିବା କେରା ନେଲି, ତମକୁ ଦେଖ।
ଏଇ ଜୋତାଟା ଚଏସ୍ କଲି, ନେବି ବି ଏଇ ଜୋତାଟା।
850।
ଟିକେ ପସନ୍ଦ ଲାଗିଲା କଲର୍ଟା, ସେଥିପାଇଁ ଜୋତାଟା ନେଲି।
ଏଇଟା କେତେ?
ଚପଲ ଗୋଟେ ନେଲି, ଏଟା ନେଲି, ସେ ଗୋଟେ ନେଲି।